ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ କରୋନା। ବ୍ୟକ୍ତିଗତ ସଚିବ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କରିଥିଲେ ପରୀକ୍ଷା। ନିର୍ବାଚନ ପୂର୍ବରୁ ଝଟକା, ଟ୍ରମ୍ପଙ୍କ ଏକାଧିକ ନିର୍ବାଚନୀ ସଭା ବାତିଲ। 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3600 ନୂଆ ପଜିଟିଭ୍, 16 ମୃତ। ଦେଶରେ 81,484 ଆକ୍ରାନ୍ତ, 1095 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପାଖାପାଖି 1 ଲକ୍ଷ। ପୂରଣ ହେବ 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। 3 ଶକ୍ତି ପ୍ରକଳ୍ପର ହେବ ଲୋକାର୍ପଣ। ଉପକୃତ ହେବେ 45,000 ଉପଭୋକ୍ତା। ମାଛର ଦାମ 1,70,000। ଚାନ୍ଦବାଲିର ଗଭୀର ସମୁଦ୍ରରୁ ଧରିଲେ ଧୀବର। କିଲୋ ପ୍ରତି 8,000 ବିକ୍ରି ହେଲା 22 କିଲୋର ତେଲିଆ ମାଛ, କିଣିଲା ମୁମ୍ବାଇର କମ୍ପାନୀ। ନା ଅସଲି ମାଲ ନକଲି। ଯାଜପୁର ଛତିଆ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ନକଲି ପାନଜର୍ଦ୍ଦା ଜବତ। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଓ ପୁଲିସର ମିଳିତ ଚଢ଼ାଉ, ଜଣେ ଅଟକ। ସମ୍ବଲପୁର ପିଚୁ କାରଖାନାରେ ଭୟଙ୍କର ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କାବୁ କରିବାକୁ 4ଟି ଦମକଳ ବାହିନୀକୁ ଲାଗିଲା 4 ଘଣ୍ଟାରୁ ଅଧିକ ସମୟ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 5 ତାରିଖ ଯାଏଁ ବର୍ଷା ସମ୍ଭାବନା।